ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସ୍କୁଟି-ଟ୍ରକ ମୁହାଁମୁହିଁ ଧକ୍କାରେ ଜଣେ ମୃତ। ରାୟଗଡ଼ା ସହର ମଝିଗରିଆଣୀ ମନ୍ଦିର ପୋଲ ନିକଟରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଜଣେ 5 ବର୍ଷ ଝିଅର ମୃତ୍ୟୁ ହୋଇଛି। ମୃତ ନାବାଳିକ ଜଣକ ହେଲେ ଇନ୍ଦୁ ତାଡ଼ିଙ୍ଗି, ବୟସ 5, ଏବଂ ତାଙ୍କ ଘର ରାୟଗଡ଼ା ବ୍ଲକ ବୈରାଗୀ ହାଲୁଆ ପଞ୍ଚାୟତ ଅନ୍ତର୍ଗତ ଉମରବିଲି ଗ୍ରାମରେ। ଘଟଣାରେ ପ୍ରକାଶ ଯେ ଉମରବିଲି ଗ୍ରାମର ସନ୍ତୋଷ ତାଡ଼ିଙ୍ଗି ତାଙ୍କ ଝିଅ ଲିଜା ତାଡ଼ିଙ୍ଗି ଓ ରାଇସିଂ ତାଡ଼ିଙ୍ଗିଙ୍କ ଝିଅ ଇନ୍ଦୁ ତାଡ଼ିଙ୍ଗିଙ୍କ ସହ ଚାନ୍ଦିଲି ଥାନା ଅନ୍ତର୍ଗତ ମାଲିକା ଆଶ୍ରମ ବିଦ୍ୟାଳୟକୁ ଏକ ସ୍କୁଟି ନମ୍ବର OD 18 C 5626 ଯୋଗେ ଯାଇଥିଲେ। ସେଠାରୁ ନିଜ ଗାଁ ଉମରପଲ୍ଲୀ ଫେରୁଥିବା ବେଳେ ମଝିଗରିଆଣୀ ପୋଲ ନିକଟରେ ଆନ୍ଧ୍ରପ୍ରଦେଶ ପଟରୁ ରାୟଗଡ଼ାକୁ ଫେରୁଥିବା ଟ୍ରକ୍ ନମ୍ବର OD 18 A 5187 ଯୋଗେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ସମସ୍ତ ଚାରିଜଣ ଗୁରୁତର ଆହତ ହୋଇ ରାସ୍ତାରେ ପଡ଼ିଥିଲେ। ଏହାପରେ ସ୍ଥାନୀୟ ଲୋକେ ଏକ ଅଟୋ ଯୋଗେ ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସା ବେଳେ ଡାକ୍ତର ଇନ୍ଦୁ ତାଡ଼ିଙ୍ଗିଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଇଥିଲେ। ଖବର ପାଇ ରାୟଗଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଡ୍ରାଇଭରକୁ ଅଟକାଇ ରଖି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ତଦନ୍ତ ଜାରି ରଖିଛି।